ଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋ ସମ୍ମିଳନୀ। ରାଜ୍ୟରେ ନିବେଶ ପାଇଁ ଇନଭେଷ୍ଟର୍ସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବ୍ଲୁ ଇକୋନୋମି ବିକାଶକୁ ଗୁରୁତ୍ୱ। ଓଡ଼ିଶାକୁ ଫୁଡ୍ ପ୍ରୋସେସିଂ ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ। ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲ ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିଚାର କରାଯାଉଛି କହିଲେ ପରିବହନ ମନ୍ତ୍ରୀ। ମାର୍ଗଦର୍ଶିକା ଆସିବା ପରେ ନିଆଯିବ ପଦକ୍ଷେପ। ରାଜ୍ୟରେ ପଞ୍ଜୀକୃତ 97 ଲକ୍ଷ ଗାଡ଼ି, ଇନ୍ସୁରାନ୍ସ ନଥିବା ଗାଡ଼ି ତାଠାରୁ ଅଧିକ। ଲୋକ ନିୟମ ମାନିବା ଉପରେ ଅଧିକ ଗୁରୁତ୍ୱ। ଚଳିବନି ରିକଭରି ଏଜେଣ୍ଟଙ୍କ ଦାଦାଗିରି। ବ୍ୟାଙ୍କ ଓ ରିକଭରି ଏଜେଣ୍ଟଙ୍କ ପାଇଁ ଆରବିଆଇର ନୂଆ ନିୟମ। ବେନାମୀ କଲ୍ ଓ ଧମକ ଉପରେ କଟକଣା। ଋଣ ଗ୍ରାହକଙ୍କୁ ଆଉ ହଇରାଣ କରିପାରିବେନି ଏଜେଣ୍ଟ। 2027 ପହିଲାରୁ ଲାଗୁ ହେବ ନୂଆ ନିୟମ। ଭୁବନେଶ୍ୱର ମହିଳା ଥାନାରୁ ଚମ୍ପଟ ମାରିଥିବା ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରୁ ଫେରାର ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଜଳଖିଆ ଖାଇବା ବାହାନାରେ ଭଦ୍ରକର ଅଭିଯୁକ୍ତ ମହିଳା ଥାନାରୁ ମାରିଥିଲା ଚମ୍ପଟ। ଢେଙ୍କାନାଳ ଗଁଦିଆରେ ଛଅ ଛାତ୍ରୀ ଅସୁସ୍ଥ। ହାଇସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ଅଣନିଶ୍ୱାସୀ ହୋଇପଡ଼ିଲେ ଅସୁସ୍ଥ। ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଛୋଟ ଶ୍ରେଣୀଗୃହରେ ଆବଶ୍ୟକଠାରୁ ଅଧିକ ପିଲା ଥିବାରୁ ଅଘଟଣ ସନ୍ଦେହ। ମୟୂରଭଞ୍ଜ ଉଦଳାରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ବିଦ୍ୟୁତ୍ ଚୋରି ଅଭିଯୋଗର ଯାଞ୍ଚ ବେଳେ ଆକ୍ରମଣ। ଏନଫୋର୍ସମେଣ୍ଟ ଟିମ୍ ଉପରେ ହମଲା। ଫାର୍ମ ମାଲିକଙ୍କ ପାଲଟା ଅଭିଯୋଗ ପରେ ପୋଲିସର ଖୋଳତାଡ଼। ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। 12 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ନର୍ଲାରେ ସର୍ବାଧିକ 130 ମିଲିମିଟର ବର୍ଷା ରେକର୍ଡ। ଏବଂ ପୁରୀରେ ଏରୋପ୍ଲେନ୍ ଭିତରେ ବସି ରେଷ୍ଟୁରାଣ୍ଟର ମଜା ନେବେ ପୁରୀବାସୀ ଏବଂ ପର୍ଯ୍ୟଟକ। ଖୋଲୁଛି ଏରୋପ୍ଲେନ୍ ରେଷ୍ଟୁରାଣ୍ଟ। ପୁରୀ ସାତପଡ଼ା ରାସ୍ତାରେ ମିଳିବ ବିମାନରେ ବସି ଖାଦ୍ୟପେୟର ନିଆରା ଅନୁଭୂତି। ଏବେଠୁ ବଢ଼ିଲାଣି କ୍ରେଜ୍।